ଆରେ ପଇଲା ପଇଲା ପକା ମ। ପଇଲା ପଇଲା ପକା ପକା।
ଆରେ ପକା।
ପଇଲା ପକା ଟିକା।
ଲା ଚିଡ଼ିଆ ସତା ପଇଲା। ଦେ, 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 ଦେ।
ରହ।
ଆରେ ହେଇ ପଇଲା ପରା।
ଆରେ ପଇଲା ପଇଲା ପକା ପକା।
ଆରେ ପକା।
ପଇଲା ପକା ଟିକା।
ଲା ଚିଡ଼ିଆ ସତା ପଇଲା। ଦେ, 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 ଦେ।
ରହ।
ଆରେ ହେଇ ପଇଲା ପରା।
ଭାଇମାନେ ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର, ନମସ୍କାର। ଆଉ କଣ ଚାଲିଛି ଖେଳ?
ହଁ, ଟି20 ଚାଲିଛି।
ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ?
ହଁ ଆଜ୍ଞା।
ଚାଷବାସ କେମିତି ଚାଲିଛି?
ଭଲ ଆଉ କଣ ଆଜ୍ଞା, ଚାଷବାସରୁ ଆଉ କିଛି ମିଳୁନି। ସାର ଔଷଧରେ ଅଯଥା ପଇସା ଗୁଡାଏ ଯାଉଛି, ହେଲେ ଚାଷବାସରୁ କିଛି ଲାଭ ମିଳୁନି।
ଗାଁରେ ଆଉ ବଞ୍ଚି ହବନି, ଭାବିଛୁ ସହର ଯାଇ ଦାଦନ ଖଟିବୁ।
ଆଜ୍ଞା, ବଜାରରେ ଯୋଉ ମଞ୍ଜି ମିଳୁଛି ଗଛ ହଉନି, ଯଦି ବା ଗଛ ହଉଛି ଫଳ ଫଳୁନି।
ଆପଣ କିଏ ଆଜ୍ଞା, ଆମେ ଜାଣିପାରିଲୁନି।
ମୁଁ IDAI ଅଫିସରୁ ଆସିଛି। ଗାଁ ଗାଁ ବୁଲି ଲୋକମାନଙ୍କୁ ଚାଷର ବିକାଶ ବିଷୟରେ ବୁଝଉଛି।
ଯାଉ ଭଲ କଥା, ଆମକୁ ଟିକେ ବୁଝେଇଲେ ଆମେ କଣ କରିବୁ?
ବଜାରରେ ନାଲି ନେଳି ବାଇଗଣ, କଳା ବିନ୍ସ ଭଳି ବିଭିନ୍ନ ରଙ୍ଗର ମଞ୍ଜି ସବୁ ଆସିଲାଣି। IDAI ପଞ୍ଜୀକୃତ ବ୍ୟବସାୟୀଙ୍କ ପାଖରୁ ଆପଣ ମଞ୍ଜି ସଂଗ୍ରହ କରନ୍ତୁ, ଭଲ ଫସଲ ହବ, ଲାଭବାନ ହେବେ। ହେଲା, ଖେଳ ସେତିକି ଥାଉ, ଏବେ ଟିକେ ବିଲ ଆଡ଼େ ଯିବା ଚାଲନ୍ତୁ।
ହଁ, ଚାଲ ଚାଲ ଚାଲ।
ବାସୁ ଭାଇ।
ହଁ।
ବାବୁ ପରା ସହରରୁ ଆସିଛନ୍ତି, ଆସ।
ନମସ୍କାର।
ନମସ୍କାର ବାବୁ।
ହଁ, ନମସ୍କାର ନମସ୍କାର। ଆଉ
ନମସ୍କାର ଆଜ୍ଞା।
କଣ ସବୁ ଲାଗିଛି?
କହ ଆଜ୍ଞା, କଖାରୁ ଭେଣ୍ଡି ସବୁ ଲାଗିଛି।
ହଁ ହଉ, ଯିବା ଦେଖିବା।
ଆସୁନାହାନ୍ତି ଆଜ୍ଞା।
ଚାଲ।
କାଁ କାଁ ଲାଗୁନି?
ହଁ।
ଦେଖୁନାହାନ୍ତି ଆଜ୍ଞା, ଯେତେବେଳେ ଯୋଉ ଫସଲ କଲେ ବି ହଉନି, ଫୁଲ ହେଲେ ଫଳ ହଉନି, ଯଦି ବା ଫଳ ହଉଛି ସବୁ ଝଡି ଯାଉଛି।
କେତେ ପୋକ ଲାଗୁଛନ୍ତି, ଯେତେ ମେଡିସିନ ପକେଇଲେ ବି ଜମା ମରୁନାହାନ୍ତି।
ଏହି ଅବସ୍ଥାରେ ଆଉ କଣ ଚାଷ ହବ କହୁନାହାନ୍ତି?
ଭାଇମାନେ ଜମା ବ୍ୟସ୍ତ ହୁଅନି, ହବ ଚାଷ ହବ ଆଉ ଭଲ ହବ। ଦେଖ, ଏଇ ସାର ଆଉ ଔଷଧ ପକେଇ ପକେଇ ଆମେ ତ ମାଟିଟାକୁ ପୁରା ଖରାପ କରିଦେଇଛେ ନା। ପନିପରିବା ସବୁ ଏତେ ବିଷାକ୍ତ କରିଦେଲେଣି ଯେ ଯାହା ଆମେ ରୋଜଗାର କଲେ ଶେଷରେ ମେଡିକାଲ ନେଇକି ଦେଲେ।
ୟା ପାଇଁ କଣ ବାବୁ କିଛି ଉପାୟ ନାହିଁ? ଆମକୁ ଟିକେ କୁହନ୍ତେନି।
ଦେଖ ଭାଇ, ଯାହା ଆମେ ପନିପରିବା ଉତ୍ପାଦନ କଲେ ଆଗେ ଆମେ ଖାଇଲେ, ତାପରେ ବଜାରକୁ ଦେଲେ। ଆଉ ସିଏ ଯଦି ବିଷାକ୍ତ ହେଇଯିବ ଆମେ ବଞ୍ଚିବା କେମିତି?
ଆଜ୍ଞା, ସାର ଔଷଧ ନ ପଡ଼ିଲେ ଚାଷ ହବ କେମିତି?
ଚାଷ ହବ ଆଉ ଭଲ ବି ହବ। ଦେଖ ଭାଇମାନେ, ଅଣରାସାୟନିକ ପଦ୍ଧତିରେ ଆମେ ଯଦି ଚାଷ କରିବା ତାହେଲେ ଅଧିକ ଅମଳ ହବ ଆଉ ଲାଭ ବି ହବ।
ସତରେ ନା କଣ? ତାହେଲେ ଆମେ ବି ଅଣରାସାୟନିକ ପ୍ରଣାଳୀରେ ଚାଷ କରିବା ନା କଣ କହୁଛ ଭାଇମାନେ?
ହଁ।
ଏମାନେ ତ ବୁଝିଗଲେ। ଆଉ ଆପଣ ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, IDEI ର କଥା ଶୁଣନ୍ତୁ, ଅଣରାସାୟନିକ ପଦ୍ଧତିରେ ଚାଷ କରନ୍ତୁ, ଅଧିକ ଅମଳ କରନ୍ତୁ, ଅଧିକ ଲାଭ ପାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ।
ନା କ'ଣ କହୁଛ ଭାଇମାନେ?
ହଁ, ଆମେ କରିବା।
କରିବା।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ